କେନ୍ଦୁଝର ଜିଲ୍ଲା ଚମ୍ପୁଆ ଝାଡ଼ଖଣ୍ଡ ସୀମା ବୈତରଣୀ ନଦୀ କଙ୍ଗିରା ମୁହାଣରେ ଅବସ୍ଥିତ ନୀଳକଣ୍ଠ ମହାଦେବ ମନ୍ଦିରର ଶିବଲିଙ୍ଗକୁ ଗତକାଲି କେହି ଅସାମାଜିକ ତତ୍ତ୍ୱ ଭାଙ୍ଗି ଦେଇଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ଚମ୍ପୁଆ ସୀମାନ୍ତ ଝାଡ଼ଖଣ୍ଡର ଜୟନ୍ତୀଗଡ଼ରେ ହିନ୍ଦୁ ସଂଗଠନ ଏବଂ ସ୍ଥାନୀୟ ଲୋକମାନେ ଜାତୀୟ ରାଜପଥକୁ ଟାୟାର ଜଳାଇ ଅବରୋଧ କରିବା ସହିତ ବିରୋଧ ପ୍ରଦର୍ଶନ କରିଛନ୍ତି। ଜୟନ୍ତୀଗଡ଼ରେ ଗତକାଲି ସନ୍ଧ୍ୟାରୁ ବିରୋଧ ପ୍ରଦର୍ଶନ ଆରମ୍ଭ ହୋଇଥିବା ବେଳେ ଆଜି ଚମ୍ପୁଆରେ ମଧ୍ୟ ତାର ପ୍ରଭାବ ପଡ଼ିଛି। ସ୍ଥାନୀୟ ଜନସାଧାରଣ ଚମ୍ପୁଆ ବସଷ୍ଟାଣ୍ଡ ନିକଟରେ ରାସ୍ତା ଅବରୋଧ କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଚମ୍ପୁଆ ବନ୍ଦ କରିଛନ୍ତି। ଏହାଯୋଗୁଁ ଚମ୍ପୁଆରେ ଗାଡ଼ି ମଟର, ସ୍କୁଲ, କଲେଜ, କୋର୍ଟ କଚେରୀ, ବ୍ୟାଙ୍କ ସମେତ ସରକାରୀ ଏବଂ ବେସରକାରୀ କାର୍ଯ୍ୟଗୁଡ଼ିକ ବନ୍ଦ ହୋଇଛି। ଘଟଣା ଅନୁସାରେ ବୈତରଣୀ ନଦୀ କଙ୍ଗିରା ମୁହାଣରେ ଅବସ୍ଥିତ ଶତାଧିକ ବର୍ଷ ପୁରୁଣା ଏହି ମନ୍ଦିରରେ ଗତକାଲି ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରିବାକୁ ମନ୍ଦିର ପରିସରକୁ ସ୍ଥାନୀୟ ଯୁବକମାନେ ଯାଇ ଶିବଲିଙ୍ଗ ଭଙ୍ଗା ହୋଇଥିବା ନେଇ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଏହି ଖବର ବିଜୁଳି ବେଗରେ ବ୍ୟାପି ଯାଇଥିଲା। ଖବର ପାଇ ଜୟନ୍ତୀଗଡ଼, ଚମ୍ପୁଆ ତଥା ଆଖପାଖ ଗାଁର ଲୋକମାନେ ମନ୍ଦିରରେ ଏକାଠି ହୋଇଥିଲେ। ଖଣ୍ଡିତ ଶିବଲିଙ୍ଗକୁ ଦେଖି ଲୋକମାନେ ଉତ୍ତ୍ୟକ୍ତ ହେବା ସହିତ ଏଭଳି କାଣ୍ଡ ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ଗିରଫ ଦାବିରେ ହୋହାଲ୍ଲା କରିଥିଲେ। ସୂଚନା ପାଇବା ପରେ ଜଗନ୍ନାଥପୁର ପୋଲିସ ନୀଳକଣ୍ଠ ମନ୍ଦିରରେ ପହଞ୍ଚି ସେଠାରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏ ଘଟଣାକୁ ନେଇ ଆଜି ଚମ୍ପୁଆର ବିଭିନ୍ନ ହିନ୍ଦୁ ସଂଗଠନ ଚମ୍ପୁଆ ବନ୍ଦ କରିଛନ୍ତି। ଫଳରେ ସ୍କୁଲ, କଲେଜ, ଗାଡ଼ି ଚଳାଚଳ ସହିତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। କେନ୍ଦୁଝରରୁ ସୁଶାନ୍ତ କୁମାର ସେଠୀଙ୍କ report, The Republic Odisha 24 News.